ବିଜେପି ପକ୍ଷରୁ ଶୋଭାଯାତ୍ରା ସହିତ କୁଶ ପୁତଳିକା ଦାହ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବାକୁ ନେଇ କଂଗ୍ରେସର ଅଜୟ କୁମାର ଏବଂ ରାହୁଲ ଗାନ୍ଧୀ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ଆଜି ବିଜେପି ପକ୍ଷରୁ ବିରୋଧର ସ୍ୱର ଦେଖାଦେଇଛି। ସେ ଆମ ପାଇଁ ଗର୍ବ ଆଉ ଓଡ଼ିଶାର ମଧ୍ୟ। ତାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିଛି। ତେଣୁ ଦ୍ରୌପଦୀଙ୍କ ବାବଦରେ ଦେଇଥିବା ମନ୍ତବ୍ୟ ପାଇଁ ଅଜୟ କୁମାରଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ସହିତ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଦ୍ରୌପଦୀ ହେଉଛନ୍ତି ଜଣେ ଆଦିବାସୀ ମହିଳା। ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭୋଟ ଦେବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି।
କାର୍ଯ୍ୟକ୍ରମ ଥିଲା ଆଉ କ'ଣ ପାଇଁ ଆଜି?
ଗତକାଲି କଂଗ୍ରେସର ମୁଖପାତ୍ର ଅଜୟ କୁମାର ଆମ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାହା ଦୁଃଖଦାୟକ। ତାକୁ ପ୍ରତିବାଦ କରି ଆଜି ଆମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାର ଘୋର ନିନ୍ଦା କରୁଛୁ ଏବଂ ଅଜୟ କୁମାରଙ୍କୁ ଆମେ ଏ ବିକ୍ଷୋଭ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଏହା ଦଳିତ, ଆଦିବାସୀ, ହରିଜନ ଏବଂ ଅଗଣିତ ଭାରତବର୍ଷର ଜନଜାତି ଏବଂ ଜନତାଙ୍କୁ ତାଙ୍କର ମନ୍ତବ୍ୟ ଆଘାତ ଦେଇଛି। ତ ତାଙ୍କର ମନ୍ତବ୍ୟକୁ ସେ ଫେରାଇ ନିଅନ୍ତୁ।
ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଅସଦାଚରଣ କଲେ କଂଗ୍ରେସର ରାହୁଲ ଗାନ୍ଧୀ ଆଉ ଜିତେନ୍ଦ୍ର ତାଙ୍କ ଅଜୟ କୁମାର, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସମଗ୍ର ଆଦିବାସୀ ସମ୍ପ୍ରଦାୟ ଲୋକ ତାଙ୍କୁ ଘୃଣ୍ୟ କରନ୍ତୁ, ଏହା ଆମର ଦାବି।
ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।